ଆଜି ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କର ମାନ୍ୟବର ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାୟକ ଦଳ ବୈଠକ ବସିଥିଲା। ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା କରିବା କଥା ବିଜୁ ଜନତା ଦଳ କରିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତିକି କିପରି ଭାବରେ ନ ରଖିଛି ସେ କଥା ମଧ୍ୟ ଆମେ ବିଧାନସଭାରେ ଉଠେଇବୁ।
ଆସୁଥିବା ମୌସୁମୀ ଅଧିବେଶନରେ ଦଳ କେଉଁ ପ୍ରସଙ୍ଗକୁ ବିଶେଷ କରି ମୁଦ୍ଦା କରିବ?
ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିବ, ବିଭିନ୍ନ ପ୍ରସଙ୍ଗ ଅଛି ଏବଂ ସରକାରଙ୍କର ଯେଉଁ ବିଫଳତା ସବୁ ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ମୁଦ୍ଦା କରିବୁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଯେଉଁଟା ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ, ସେଇ ପ୍ରସଙ୍ଗ ଉଠିବ କି ନାହିଁ ବିଧାନସଭା?
ଉଠିବ, ବହୁତ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବହୁତ ପ୍ରସଙ୍ଗ ଉଠିବ।